ତ ସାଙ୍ଗମାନେ, ଯେଉଁ ଗ୍ରାମ ପଞ୍ଚାୟତ ଆପଣ ସିଲେକ୍ଟ କରିଥିଲେ, ସେ ଗ୍ରାମ ପଞ୍ଚାୟତରେ ଯେତେକ ମହିଳାମାନେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କ ଭିତରୁ ପ୍ରାୟ ଦେଖନ୍ତୁ, ପ୍ରାୟ 79 ଜଣ ଯେଉଁ ଆପ୍ଲିକେସନ୍ ରିଜେକ୍ଟ ହେଇଛି। ଅର୍ଥାତ ତ ଏମାନଙ୍କୁ ଆସନ୍ତା ପଞ୍ଚମ କିସ୍ତିରେ ଆସିବାକୁ ଅଛି ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ, ତ ଏମାନଙ୍କୁ ମିଳିବ ନାହିଁ। ତ ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନେ ବି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି ନାହିଁ, ଆପଣ କେମିତି ଜାଣିବେ? ତ ଆପଣଙ୍କର ଏଇ ଯେଉଁ ରିଜେକ୍ଟ ଲିଷ୍ଟ ଆପଣଙ୍କ ନାମ ଅଛି ମାନେ କେମିତି ଜାଣିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣ ନିଜର ଫୋନ୍ର କୌଣସି କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଆପଣ ପଳାଇବେ। ତ ଦେଖନ୍ତୁ, ଆପଣଙ୍କୁ ଯେଉଁ ସର୍ଚ୍ଚ କରିବାକୁ ପଡ଼ିବ ସୁଭଦ୍ରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡଟ୍ ଯେଉଁ ଏଇ ୱେବସାଇଟ୍ ଅଛି। ତ ଫାଇନାଲି ଆପଣଙ୍କୁ ଏଇ ୱେବସାଇଟ୍ ସର୍ଚ୍ଚ କରିବାକୁ ପଡ଼ିବ। ତ ଏଠି ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଇନାଲି ସୁଭଦ୍ରା ଯୋଜନା ଅଫିସିଆଲ ପୋର୍ଟାଲ ଆପଣ ଏମିତି ଶୋ କରିବ। ତ ଏଠି ଆପଣ କୌଣସି ପ୍ରକାର ଅପସନ୍ ଦେଖିବାକୁ ମିଳିବନି, ସୁଭଦ୍ରା ଯୋଜନା ରିଜେକ୍ଟ ଲିଷ୍ଟ ଅପସନ୍ କେଉଁଠି ଅଛି। ତ ଫାଇନାଲି ଆପଣ କ'ଣ କରିବେ, ଟିକେ ଯେଉଁ ଏଇ ଯେଉଁ ପେଜ୍ଟା ଅଛି, ତ ଆପଣ କ'ଣ କରିବେ, ଟିକେ ଟିକେ ତଳକୁ ତଳକୁ ସ୍ଲାଇଡ଼୍ କରିଦେବେ। ତ ସ୍ଲାଇଡ଼୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏକ ପ୍ରକାର ଅପସନ୍ ଶୋ କରିଯିବ ସାଙ୍ଗମାନେ, ହିତାଧିକାରୀ ତାଲିକା। ତ ଫାଇନାଲି ଦେଖନ୍ତୁ, ଯେଉଁ ପ୍ରଥମ ଅପସନ୍ ଦେଖାଯାଉଛି ହିତାଧିକାରୀ ତାଲିକା। ତ ଫାଇନାଲି କ'ଣ କରିବେ, ତ ଏଠି ଆପଣଙ୍କୁ କ୍ଲିକ୍ କରିଦେବେ। ତ ଫାଇନାଲି ମୁଁ ଏଠି କ୍ଲିକ୍ କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ସେ ଯେପରି ଭାବରେ ଯେଉଁ ହିତାଧିକାରୀ ତାଲିକା ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ତ ସୁଭଦ୍ରା ଯୋଜନା ଯେଉଁ ଅଫିସିଆଲ ପୋର୍ଟାଲ, ତ ଆପଣଙ୍କୁ ଏକ ନୂଆ ପେଜ୍ରେ ଆପଣଙ୍କୁ ଶୋ କରିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିଯିବ, ଏକ ହିତାଧିକାରୀ ତାଲିକା ଅପସନ୍, ଏକ ଅସ୍ଥାୟୀ ହିତାଧିକାରୀ ତାଲିକା ଅପସନ୍। ତ ଦୁଇଟା ଅପସନ୍ର ଅର୍ଥ ତ ଆପଣଙ୍କୁ ବୁଝି ଦେଉଛି। ଯେଉଁ ହିତାଧିକାରୀ ତାଲିକା, ତ ଅର୍ଥାତ ଏମାନଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହୋଇଛି, ତ ଏମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଏମାନଙ୍କର ଆପ୍ଲିକେସନ୍ କୌଣସି ତ୍ରୁଟି ନାହିଁ କି କୌଣସି ସମସ୍ୟା ନାହିଁ, ଯାହାଫଳରେ ଯେତୋଟି ବି ସୁଭଦ୍ରା ଯୋଜନା ଟଙ୍କା ଆସିବ, ତ ଏମାନଙ୍କୁ ହିଁ ମିଳିବ କମ୍ପଲସରି। ତ ସାଇଡ଼୍ରେ ଯେଉଁ ଅଛି ଅପସନ୍ ଅସ୍ଥାୟୀ ହିତାଧିକାରୀ ତାଲିକା, ତ ଏହାର ଅର୍ଥ ହେଉଛି ତ ଏମାନଙ୍କ ଆପ୍ଲିକେସନ୍ କୌଣସି ତ୍ରୁଟି ଅଛି, ଅର୍ଥାତ କୌଣସି ସତ୍ୟ ଆପଣଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ ହେଇଥିଲା, ତ ସେ ତ୍ରୁଟି ଅନୁସାରେ ଏମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ତ ଦେଖନ୍ତୁ, ପୁନର୍ବାର ପଞ୍ଚମ କିସ୍ତି ମିଳିବାକୁ ଅଛି ରାକ୍ଷୀ ପୂର୍ଣ୍ଣିମାରେ। ତ ଦେଖନ୍ତୁ, ଖୁବ୍ ଶୀଘ୍ର ବି ମଧ୍ୟ ରିଜେକ୍ଟ ଲିଷ୍ଟରେ ଏମାନଙ୍କୁ ଆଡ଼୍ କରାଯାଇଛି। ତ ଆପଣ କେମିତି ଦେଖିପାରିବେ ରିଜେକ୍ଟ ଲିଷ୍ଟ? ତ ଦେଖନ୍ତୁ, ଯେଉଁ ଅସ୍ଥାୟୀ ହିତାଧିକାରୀ ଅପସନ୍ ଅଛି, ତ ଫାଇନାଲ୍ କ'ଣ କରିବେ, ଯେଉଁ ଅସ୍ଥାୟୀ ହିତାଧିକାରୀ ତାଲିକା ଅପସନ୍ ଉପରେ ଗଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ ତିନିଟି ଅପସନ୍ ଭରିବାକୁ ପଡ଼ିବ। ପ୍ରଥମ ଅଛି ଜିଲ୍ଲା ଭରିବାକୁ ପଡ଼ିବ, ତାପରେ ଅଛି ବ୍ଲକ୍ ଭରିବାକୁ ପଡ଼ିବ ଓ ତାପରେ ଅଛି ୱାର୍ଡ଼ ଭରିବାକୁ ପଡ଼ିବ, ଅର୍ଥାତ୍ ଆମ ଗ୍ରାମ ପଞ୍ଚାୟତର ନାମ ମଧ୍ୟ ଏଠି ଭରିବାକୁ ପଡ଼ିବ। ତ ଏଇ ତିନୋଟି ଜିନିଷ ଆପଣ ଯଦି ଭରି ଚାହୁଁଛନ୍ତି, ଏକ ପ୍ରକାର ଆପଣଙ୍କ ପାଖରେ PDF file ଆସିବ ଭାରି, ଯାହାଫଳରେ ଏଇ ଯେଉଁ ଲିଷ୍ଟ ଯଦି ଆପଣଙ୍କ ନାମ ଅଛି, ତ ଆପଣଙ୍କୁ ଅର୍ଥାତ୍ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି, ତ ଆପଣଙ୍କୁ ଆସନ୍ତା ଯେଉଁ ପଞ୍ଚମ କିସ୍ତି ଟଙ୍କା ଅଛି, ତ ଆପଣଙ୍କୁ ମିଳିବ ନାହିଁ। ତ ଦେଖନ୍ତୁ, ସାଧାରଣ ଦେଖନ୍ତୁ, ପ୍ରଥମେ ଗୋଟେ ଜିଲ୍ଲା ସିଲେକ୍ଟ କରିଦେଉଛି କୌଣସି। ଦେଖନ୍ତୁ, ମୁଁ ଭଦ୍ରକ ଜିଲ୍ଲା ସିଲେକ୍ଟ କରିଦେଉଛି। ତ ଭଦ୍ରକରେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଯେଉଁମାନେ ବି ଆପ୍ଲାଏ କରିଥିଲେ, ତ ସେମାନଙ୍କ ଆଧାର କାର୍ଡ଼ ଅନୁସାରେ ଯେଉଁ ଡିଟେଲ୍ସ ଅଛି, ସେଇ ଡିଟେଲ୍ସ ସେଠି ଆପଣଙ୍କ ଭରି ଦିଅନ୍ତୁ। ତ ତାପରେ ଦେଖନ୍ତୁ, ମୁଁ ଭରିଦେଲି, ବ୍ଲକ୍ ଭରିଦେଲି। ତ କୌଣସି ପ୍ରକାର ବ୍ଲକ୍ ମଧ୍ୟ ଭରିଦେଉଛି। ତ ବ୍ଲକ୍ ଭରିବା ପରେ ଗ୍ରାମ ପଞ୍ଚାୟତରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ଭରିଦେବେ। ଫାଇନାଲ୍ ମୁଁ ଗ୍ରାମ ପଞ୍ଚାୟତ ଭରିଦେଉଛି। ତ ଗଲା ପରେ ଦେଖନ୍ତୁ, ଏକ ସାଇଡ଼୍ ତଳକୁ ଅଛି ଦେଖନ୍ତୁ ଅପସନ୍। ତ ଫାଇନାଲ୍ ମୁଁ ଦେଖନ୍ତୁ ଅପସନ୍ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ଦେଖନ୍ତୁ, ଏଠି ଆପଣଙ୍କ ଦେଖନ୍ତୁ ପୁରା ଗ୍ରାମ ପଞ୍ଚାୟତର ନାମ ଆସିଲା ଝୁଟୁଣା ଗ୍ରାମ ପଞ୍ଚାୟତ, ଦେନ୍ ଅଯୋଗ୍ୟ ହିତାଧିକାରୀ ତାଲିକା, ସ୍ଥାୟୀ ଅସ୍ଥାୟୀ ଅଯୋଗ୍ୟ ହିତାଧିକାରୀ ତାଲିକା। ତ ଦେଖନ୍ତୁ, ଫାଇନାଲ୍ ଦୁଇଟା ଆସିବ। ତ ଫାଇନାଲି ଯେଉଁ ଦୁଇଟା PDF ଅଛି, ତ ଆପଣ ଏଇ PDF option ଉପରେ କ୍ଲିକ୍ କରିଦେବେ। ତ ଫାଇନାଲି ମୁଁ PDF option ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ PDF file ଏକ ପ୍ରକାର ଡାଉନଲୋଡ଼ ହେଇଯିବ। ତ ଯେପରି ଭାବେ ଡାଉନଲୋଡ଼ ହେଲା ପରେ, ତ ଫାଇନାଲି ଦେଖନ୍ତୁ, ତାକୁ ଓପନ୍ କରିଦେବେ। ତ ଫାଇନାଲି ମୁଁ ତାକୁ ଓପନ୍ କରିଦେଉଛି। ଯେ ତାପରେ ସିଲେକ୍ଟ କରିଥିଲେ, ସେ ଗ୍ରାମ ପଞ୍ଚାୟତରେ ଯେତେକ ମହିଳାମାନେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କ ଭିତରୁ ପ୍ରାୟ ଦେଖନ୍ତୁ, ପ୍ରାୟ 79 ଜଣ ଯେଉଁ ଆପ୍ଲିକେସନ୍ ରିଜେକ୍ଟ ହେଇଛି। ଅର୍ଥାତ ତ ଏମାନଙ୍କୁ ଆସନ୍ତା ପଞ୍ଚମ କିସ୍ତିରେ ଆସିବାକୁ ଅଛି ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ, ତ ଏମାନଙ୍କୁ ମିଳିବ ନାହିଁ। ତ ଆପଣ ଯଦି ଏଇ ଲିଷ୍ଟରେ ଆପଣଙ୍କ ନାମ ଅଛି ନା, ଆପଣ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ପ୍ରାୟ ଦେଖ ସେମାନଙ୍କର ନାମ କ'ଣ ପାଇଁ ରିଜେକ୍ଟ ହେଇଛି, ତ ସେମାନଙ୍କ ଫାଦର୍ସ ନେମ୍ ସବୁ ଆପଣଙ୍କ ଏଠି ଶୋ କରିଯିବ। ତ ଏହିପରି ଭାବେ ମାତ୍ର 2 ମିନିଟ୍ ସମୟ ଲାଗିବ, ତ ଆପଣ ନିଜ ଫୋନ୍ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି କି ନାହିଁ, ଆପଣ ମଧ୍ୟ ଚେକ୍ କରିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଜଣେଇଲି କେମିତି ଆପଣଙ୍କ ଆପ୍ଲିକେସନ୍ ଯଦି ଆପଣ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କର ଯଦି ଆପଣ ଯଦି ଅଯୋଗ୍ୟ ଅଟନ୍ତି, ଆପଣ କେମିତି ଚେକ୍ କରିପାରିବେ। ତ ଦେଖନ୍ତୁ, ଫାଇନାଲି 2 ମିନିଟ୍ ସମୟ ଲାଗିବ। ତ ଆପଣଙ୍କୁ ମୁଁ ଯେଉଁ ଷ୍ଟେପ୍ ବାଇ ଆପଣଙ୍କୁ ବତେଇଲି, ତ ସେଇ ଷ୍ଟେପ୍ରେ ଆପଣ ଚେକ୍ କରିପାରିବେ। ଆପଣଙ୍କର ଆସନ୍ତା ଯେଉଁ ସୁଭଦ୍ରା ଯୋଜନା ଅଛି 5000 ଟଙ୍କାର ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଅଛି, ତ ଆପଣଙ୍କୁ ମିଳିବ ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣେଇଲି କେମିତି କ'ଣ ଚେକ୍ କରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିଦେବେ ଓ ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ଏମିତି କିନ୍ତୁ ସୁଭଦ୍ରା ରିଲେଟିଭ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଦେଖା ହେବ କିଛି ନୂଆ ଭିଡ଼ିଓ, କିଛି ନୂଆ ଇନଫର୍ମେସନ୍ ଜାଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।